Hello friends, Teaching Dunia YouTube channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଯେଉଁଠି ରହିଛି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟରେ ଯେଉଁଠି ରହିଛି, ସେଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ସେଥିରେ ଲେଖା ଅଛି କି ଯେଉଁ କ୍ଲୋଜିଂ ଡେଟ୍ ଥିଲା, ଅନଲାଇନ୍ ରେଜିଷ୍ଟ୍ରେସନର କ୍ଲୋଜିଂ ଡେଟ୍ ଥିଲା, ତାହା ଏକ୍ସଟେଣ୍ଡ ହେଇଯାଇଛି। କେତେ ତାରିଖ ଏକ୍ସଟେଣ୍ଡ ହେଇଛି? ସଟରଡେ ଏପ୍ରିଲ 25, 2020କୁ ସେଇଟା ଏକ୍ସଟେଣ୍ଡ ହେଇଯାଇଛି। କିନ୍ତୁ ତାର ଲାଷ୍ଟ ଡେଟ୍ ଥିଲା ଏପ୍ରିଲ 11 ଥିଲା। ଦେଖନ୍ତୁ, ଏଠି ନୋଟିସ୍ଟା ରହିଛି। ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ଟା ଯେଉଁଟା ଷ୍ଟାର୍ଟ ହେଇଥିଲା, କେବେ ହେଇଥିଲା ନା ମାର୍ଚ୍ଚ 16, 2020 ଷ୍ଟାର୍ଟ ହେଇଥିଲା। କିନ୍ତୁ ତାର କ୍ଲୋଜିଂ ଡେଟ୍ କେତେ ରହିଛି? ଏପ୍ରିଲ 25, 2020 ରହିଛି ବର୍ତ୍ତମାନ। କିନ୍ତୁ ଆଗରୁ ଥିଲା ଏପ୍ରିଲ 11 ଥିଲା। କେତେ ଥିଲା? ଏପ୍ରିଲ 11 ଥିଲା, କିନ୍ତୁ ତାହା ଏକ୍ସଟେଣ୍ଡ ହେଇକି ଏପ୍ରିଲ 25 ପର୍ଯ୍ୟନ୍ତ ସେଇଟା ରହିଛି ଯେ ଆପଣମାନେ ଆପ୍ଲାଏ କରିପାରିବେ ଏପ୍ରିଲ 25 ପର୍ଯ୍ୟନ୍ତ, ଯାହା ବି ରହିଛି CUCET ତରଫରୁ। ଦେଖନ୍ତୁ, ଇସ୍ୟୁ ଅଫ୍ ଆଡ଼ମିଟ୍ କାର୍ଡ଼ ମିଳିବ ଆପଣମାନଙ୍କୁ ମେ 18, 2020ରେ ଆଡ଼ମିଟ୍ କାର୍ଡ଼ ମିଳିବ। ତାପରେ ଏକ୍ଜାମ୍ ଡେଟ୍ ରହିଛି, ଯେଉଁଟାକି UI ଆଉ PG programme ଯେଉଁଟା ରହିଛି, ଏଠି ଅଣ୍ଡର ଗ୍ରାଜୁଏଟ୍ ଆଉ PG programme ପାଇଁ ଯେଉଁଟା OMR ବେସ୍ରେ ହେବ, ସେଇଟା ମେ 30 ଆଉ 31ରେ ତାର ଏକ୍ଜାମ୍ ହେବ, ଯେଉଁଥିରେ କି BEd ପ୍ରୋଗ୍ରାମଟା ରହିଛି UI ପ୍ରୋଗ୍ରାମରେ। ଆଉ ରହିଛି ତାପରେ ଏକ୍ଜାମ୍ ଡେଟ୍ RP programme, ଯେଉଁଟା ରିସର୍ଚ୍ଚ ପ୍ରୋଗ୍ରାମ, ଯେଉଁଟା CBT based ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ରିସର୍ଚ୍ଚ ପ୍ରୋଗ୍ରାମଟା, ସେଇଟା ହେଉଛି ଜୁନ୍ 6 ଆଉ 7ରେ ସେ ତାର ଏକ୍ଜାମ୍ ହେବ। ଆଉ ରିଜଲ୍ଟ ଡିକ୍ଲାରେସନ୍ ଦେଖନ୍ତୁ, ରିଜଲ୍ଟ ଡିକ୍ଲାରେସନ୍ କେବେ ହେବ? ଜୁନ୍ 26, 2020ରେ ଆପଣଙ୍କ ରିଜଲ୍ଟ ଡିକ୍ଲାର ହେଇଯିବ। ଏଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ ଯେ ଡେଟ୍ଟା ଏକ୍ସଟେଣ୍ଡ ହେଇଯାଇଛି, ଯେଉଁଟାକି ଏପ୍ରିଲ 11 ଥିଲା, ତାହା ବଢ଼ିକି ଏପ୍ରିଲ 25 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଟାକି BEd programme କିମ୍ବା ଅନ୍ୟାନ୍ୟ ପ୍ରୋଗ୍ରାମ୍ ରହିଛି CUCET ତରଫରୁ, ସେଇଟା ଆପଣମାନେ ଆପ୍ଲାଏ କରିପାରିବେ ଏପ୍ରିଲ 25 ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। Thank you.